मटन से बढ़िया है।
बनाने का प्रोसीजर थोड़ा बताइए।
बनाने का प्रोसेस क्या, मटन जैसा बनता है सेम।
और साल में ये कितना टाइम मिलता है? ସମସ୍ତଙ୍କେ ମୋର୍ ଜୁହାର। ଆଉ ଆପଣମାନକେ ମୁଇଁ ଗୁଟେ ଆଜ୍ ବହୁତ ହି ବ୍ୟୁଟିଫୁଲ୍ ରେୟାର ବ୍ଲଗ୍ଟେ ସେୟାର କରୁଛେଁ। ତ ଇଟା ଦେଖୁନ୍, ଆମେ କଲେକ୍ଟ କରୁଛୁଁ ଇଟା ଦେଶୀ ଆଉ ରେୟାର ଛତି। ତ ଏଇ ଛତିକେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଜାନସନ୍। ଆପଣମାନେ କେନ୍ ନାଁରେ ଜାନୁଛନ୍, କମେଣ୍ଟ କରି କରି ବତାବେ। ଆଉ ଏଇ ଛତିକେ ଯଦି ଖାଇଛନ୍, ଛତି ଆପଣମାନକେ କେନ୍ତା ଲାଗ୍ସି ଟେଷ୍ଟ ଆଉ ତାର ଯେନ୍ ବି ଫିଡ଼ବ୍ୟାକ୍ ଅଛେ ସେଟା ବି ଦେଇପାରବେ। ତ ଆଜିର ବ୍ଲଗ୍ରେ ମୁଇଁ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜିର ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ, ଆଜିର ବ୍ଲଗ୍ଟା ଆପଣମାନକେ ବହୁତ ଭଲ ଲାଗ୍ବା। ମୁଇଁ ଆପଣମାନକେ ସେୟାର କରୁଛେଁ ଆଜିର ବ୍ଲଗ୍ରେ। ଆମେ ଇ ଛତି ଗୁରାକେ ଆଏଜ୍ ଦେଖନୁ ଆଉ ଦେଖିଲା ପରେ ଏଇଟା ଛତିକେ ସତୀଶ ଭାଇ ବାହାର କରୁଛନ୍। ତ ଇ ଛତି ତ ରେୟାର ଛତି ଥିସି ଆଉ ଇ ଜଷ୍ଟ ଇ ରାଖୀ ପୁନିର ଟାଇମ୍ରେ ହିଁ ହେସି। ତ ଛତିକେ ବାହାର କଲୁ। ଛତିର ନାଁଟା ଆପଣମାନେ କାଣା କମେଣ୍ଟ କରିକି ବତାବେ ଆଉ ଖାଇଛନ୍ ଥିଲେ ବି ବତାବେ। ଆମର ଆଡ଼େ ତ ତାକେ ବିହିଡେନ ଛତି କି ବାଇଲ ଛତି କହେସନ୍, ଲେକିନ୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ବି ଅଛେ। ତ ଆଜ୍ ମୁଇଁ ଆପଣମାନକେ ସମସ୍ତଙ୍କୁ ଗୋଟେ ବହୁତ ଡିଲିସିୟସ୍ ଛତି ବିଷୟରେ ଇନଫର୍ମେସନ୍ ଦଉଛେଁ ଆଜିର ବ୍ଲଗ୍ରେ। ତ ଇ ଛତିକେ ଆମର ଆଡ଼େ ତ ବିହିଡେନ ଛତି କି ବାଇଲ ଛତି କହେସନ୍, ଲେକିନ୍ ବହୁତ ଜାଗାରେ ଅଲଗା ଅଲଗା ଜାଗାରେ ଇ ଛତିର ନାଁଟା ଅଲଗା ଅଲଗା ଅଛି। ତ ଇ ଛତିର ରେଟ୍ଟା 1000 ଟଙ୍କା ପର କେଜି, ମତଲବ 250 ରୁପିଜ୍। ଗୋଟେ ପାକେ 250 ଟଙ୍କା ବିକ୍ରି ହଉଛେ ରାଉରକେଲାରେ। ତ ଇ ଛତିଟା ରାଖୀ ପୁନିର ଇ ଟାଇମ୍ରେ ହେସି। ତ ଏନ୍ତା ହିଁ ଇ ଜାଗାରେ ଆମେ ଛତିଟାକେ ଆଜ୍ ଦେଖଲୁ। ତ ଦେଖି ସାରିଲା ପରେ ସତୀଶ ଭାଇକେ ମୁଇଁ ଦେଖାଲି ଆଉ ସତୀଶ ଭାଇକେ କହିଲି ଛତିଟା ହେଇଛେ। ତ ଗୋଟେ ଛତିକେ ଆମେ ଦେଖଲୁ, ତାରପରେ ଧୀରେ ଧୀରେ ସେ ଏରିଆରେ ବହୁତ ସାରା ଛତିଟା ଥିଲା। ତ ଏଇ ଛତି ତ ବହୁତ ହି ଟେଷ୍ଟି ଲାଗ୍ସି, ମୋତେ ତାର ଟେଷ୍ଟ ବହୁତ ସ୍ୱାଦ ଲାଗ୍ସି, ଡିଲିସିୟସ୍ ତ ଆଏ, ତାର ସାଙ୍ଗେ ନ୍ୟୁଟ୍ରିସନ୍ ବି ବହୁତ ଥିସି। ତ ଏଇଟା ରେୟାର ଛତୁ ଏ, ବର୍ଷେ ଥରେ ମିଲ୍ସି। तो सतीश भाई को आज सुबह सुबह संडे के दिन में बहुत अच्छा काम कर रहे हैं। सतीश भाई बेसिकली मशरूम निकाल रहे हैं। ये रेयर मशरूम होते हैं और उसी मशरूम को आज हमने देखा। देखिए, ऐसे निकाल रहे हैं। इसका नाम क्या है सतीश भाई? इसको खुखड़ी बोलते हैं और ये देसी देसी फूड है, खुखड़ी बोला जाता है नहीं? तो ये बहुत सारा हुआ है, आप देख सकते हैं, यहाँ से सारा निकाला गया था और अभी वो जितना मैच्योर है उनको निकाल रहे हैं। निकालिए निकालिए, इसे भोंगाटा इसको। तो आपने ये छती पहले भी खाया है, आपका क्या फीडबैक है इससे लेके? कैसा स्वाद है, कैसा लगता है?
इसका स्वाद बढ़िया है।
हाँ।
मटन से बढ़िया है।
बनाने का प्रोसीजर थोड़ा बताइए।
बनाने का प्रोसेस क्या, मटन जैसा बनता है सेम।
और साल में ये कितना टाइम मिलता है?
एक बार में।
कितना टाइम के लिए? एक महीने, 10-15 दिन के लिए?
नहीं, वो एक सीजन में एक बार होता है।
एक महीने के लिए अभी।
का समय में, बारिश सीजन में, सावन महीना में।
तो अभी इसका 1000 रुपये किलो है। आप देख सकते हैं, ये सर है, अभी मिनी है, ये अभी बड़ा बड़ा होगा, फिर इसको भी निकाल। अभी यहाँ पे भी कुछ बड़े बड़े हैं, देख सकते। जहाँ भी होता है एक साथ बहुत सारा होता है। तो आप वीडियो को देख के इसको आइडेंटिफाई भी कर सकते हैं और आपको इस वीडियो के थ्रू कुछ अच्छा जानने के लिए भी मिलेगा। आप देख सकते हैं कितने यहाँ पे छतू सब हुआ है और इसको ऐसे ढूंढने से वो सारा चीज़ मिलेगा देखने के लिए।
हाँ, तो এটা बाहर करें।
करिए, इसको करिए, जो खा लिया उसको। तोड़ना नहीं, नीचे रूट से निकालना। ତ ଆପଣମାନେ ତ ଦେଖୁଛନ୍, ସତୀଶ ଭାଇଟା ଶାବଲର ତାର ସାହାଯ୍ୟରେ ସବୁ ଛତିରାକେ ରୁଟ୍ସରୁ ବାହାର କରୁଛନ୍। ସାଙ୍ଗେ ରାଓ ଭାଇ ବି ଅଛନ୍, ରାଓ ଭାଇ ବି ଛତି ବାହାର କରବାରେ ଆମର ମଦତ କରୁଛନ୍। ତ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ ବ୍ଲଗ୍ ଲାଗି କି ଆପଣମାନକେ ଇ ଛତିର ବିଷୟରେ କିଛି ଜାନକାରୀ ଦେଇପାରିବି ବ୍ଲଗ୍ ଥ୍ରୁରୁ। ଆଉ ଆପଣମାନକେ ଆଜିର ଏଇ ବ୍ଲଗ୍ଟା କେନ୍ତା ଲାଗୁଛେ, କମେଣ୍ଟ କରି କରି ଜରୁର ବତାବେ। ଆଉ କମେଣ୍ଟ କଲେ ଟିକେ ହମକେ ବି ବହୁତ ଭଲ ଲାଗ୍ସି, ମୋଟିଭେସନ୍ ମିଲ୍ସି କି ଲୋକମାନଙ୍କର ଏଙ୍ଗେଜମେଣ୍ଟ ବି ଅଛି ବ୍ଲଗ୍ ସାଙ୍ଗରେ। ତ ସେଥିଲାଗି ଟିକେ କମେଣ୍ଟ କରବେ, ହମକେ ବି ଟିକେ ସପୋର୍ଟ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କର ଏଖେନ୍ ଯାକ ରହିଲେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦିଅ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କର, ହେଲେ ମୋର୍ ସବୁ ଭିଡ଼ିଓର ରେଗୁଲାର ଅପଡେଟ୍ସ ମାନେ ପାଇବ ଯେନ୍ଟା ମୁଇଁ ଆଗକେ ଅପଲୋଡ଼ କରବି। ଆଉ ମୋର୍ ଯେନ୍ ଭିଉଅର୍ସ ମାନେ ଅଛନ୍, ଯେନ୍ ମାନେ ମୋର୍ ଭିଡ଼ିଓଜ୍ ମାନକେ ରେଗୁଲାର ବେସିସ୍ରେ ଦେଖୁଛନ୍, ଆପଣଙ୍କ ସପୋର୍ଟ ଲାଗି ହିଁ ମୁଇଁ ଆଗକେ ଭିଡ଼ିଓ ଗୁରା ବନେଇ ପାରୁଛେଁ। ତ।
ଏନ୍ତା ହିଁ ଦେଖୁଥାଉନ୍, ଆଗକେ ପଜିଟିଭ୍ ଲିଙ୍କରେ ନିଜ ଫ୍ରେଣ୍ଡ ଫ୍ୟାମିଲିରେ ମୋର ଭିଡ଼ିଓଜ୍ ମାନକେ ବି ସେୟାର କରବେ। ତ ମୋର୍ ଚ୍ୟାନେଲଟା ଏଇଟା ଅଲମୋଷ୍ଟ 2 ବର୍ଷ ହେଇଯିବା ଇ ମୋର୍ ଚ୍ୟାନେଲକେ। ତ 2 ବର୍ଷରେ ଯେନ୍ ଟାର୍ଗେଟଟା ମୁଇଁ ନେଇଥିଲି କି 1000 ସବସ୍କ୍ରାଇବର, ମୁଇଁ ତ ଭାବିଥିଲି କି ୱିଦିନ୍ 4-5 ମାସ ଭିତରେ ହେଇଯିବା ଆଉ ୟା ଫିର୍ ବର୍ଷର ଯେନ୍ କ୍ରାଇଟେରିଆ ଥିସି। ବଟ୍ ସବସ୍କ୍ରାଇବର ଲାଗି ଟିକେ ବହୁତ ଷ୍ଟ୍ରଗଲ୍ କରି ଲାଗୁଛେ। ତ ଯେନ୍ମାନେ ବି ଆସୁଛନ୍, ଭିଡ଼ିଓ ଦେଖୁଛନ୍, ତ ଟିକେ ସବସ୍କ୍ରାଇବ୍ କରି କରି ବି ଯାଉନ୍ ଚ୍ୟାନେଲ୍କେ, ହେଲେ ଆଗକେ ଆଉ ବି ଭିଡ଼ିଓ ଗୁରା ମୁଇଁ ଆପଣମାନକେ ସେୟାର କରିପାରିବି ଏନ୍ତା। ତ ଏଇଟା ଦେଖୁନ୍, ଯେନ୍ ଛତିର ଯେନ୍ ଏଇଟାକେ ଆମେ କହୁଛୁଁ ବିହିଡେନ ଛତି ଆମର ଭାଷାରେ। ତ ଇ ଛତିଟା ଇନେ ରାଉରକେଲାରେ ବିକ୍ରି ହଉଛେ, ବହୁତ ହି ହାଇ ରେଟ୍ରେ ଅଛେ, ଡିମାଣ୍ଡ ବି ବହୁତ ଅଛେ। ଆଇସି କି କିଛି ଟାଇମ୍ର ପିରିୟଡ଼ରେ ଛତିଟା ସରିଯାଇସି। ତ ଏଇଟା ଆମେ ଲକି ଅଛୁଁ କି ଆମକେ ମିଳିଲା। ଆମେ ଏଇଟା ସତୀଶ ଭାଇମାନଙ୍କର ଘରର ସାଇଡ଼୍ ଏରିଆ ଏ। ତ ଇ ଜାଗାରେ ଯେତେବେଲେ ଦେଖିଲେ ଆଉ ସବୁ ବର୍ଷ ବର୍ଷ ଇ ଜାଗାରେ ହେସି ଇ ଟାଇମ୍ରେ। ତ ଆମେ ସକାଳୁ ଆସିଥିଲୁ, ମୁଇଁ ଦେଖିଲି, ଦେଖିଲା ପରେ ଫିର୍ ସତୀଶ ଭାଇକେ ବତାଲି ଆଉ ସତୀଶ ଭାଇ ସମସ୍ତେ ଏଇଟା ଲାଗିକରି ଛତିକେ ରାଖି ଆମେ ବାହାର କଲୁ। ତ ଆପଣମାନେ ବି ଛତି ବାହାର କରିଛନ୍, ଏନ୍ତା ପାଇଛନ୍, ସେ ଛତିର ମେମୋରିଜଟା ସେୟାର କରିବେ କମେଣ୍ଟ କରି କରି। ଏଇଟା ସତୀଶ ଭାଇ, ତାଙ୍କର କେ କୁକିଂର ବି ବଢ଼ିଆ ନଲେଜ ଅଛେ। ବଢ଼ିଆ ସେ ତାଙ୍କର ଦେଶୀ ଫୁଡ଼୍ ଗୁରା ଯେନ୍ ତାଙ୍କର ରେସିପି ଗୁରା ଅଛେ, ସେଗୁରା ବନାସନ୍। ଆଉ ବହୁତ ବଢ଼ିଆ ସେ ସତୀଶ ଭାଇ ସେ ଛତିକେ ବି ସେ ତାଙ୍କର ରେସିପିଜ୍ ଗୁରା ଜାନିଛନ୍ କି ଏନ୍ତା କୁକ୍ କରବ ହେଲେ ତାର ବଢ଼ିଆ ଟେଷ୍ଟଟା ନେଇ ପାରବ। ଇଟା ସାଇଡ଼୍ର ଭ୍ୟୁ ଏ, ଯେନ୍ ପାଖେ ତା ଛତିଟା ହେଇଛେ। ଇଟା ସାଇଡ଼୍ରେ ନାଲିଟା ଯାଇଛେ, ଯେନ୍ ଡ୍ରେନ୍ ୱାଟର ଗୁରା ଇ ସବୁ ଜାଗାରୁ ବାହାରକେ ଯିସି। ତ ମୁଇଁ ରାଉରକେଲା ସେକ୍ଟର 6ରେ ଅଛେଁ। ଏଇଟା ସେକ୍ଟର 6ର ବି ବ୍ଲକ୍ ଏ। ତ ଆଜ୍ ତ ହେଇଗଲା 4 ତାରିଖ। ଆଜ୍ ମୁଇଁ ଭିଡ଼ିଓରେ ଭଏସ୍ ଓଭର ଦଉଛେଁ। କାଲି ଭିଡ଼ିଓଟା ମୁଇଁ ରବିବାର ଦିନେ ସୁଟ୍ କରିଥିଲି। ଆଉ ଏଇଟା ଗୁଟେ ଜାଗାରେ ଏଇଟା ଆମେ ସାତଟା ଛତି ବାହାରିଥିଲା। ଏଇଟା ସବୁକେ ସତୀଶ ଭାଇ କୁଡ଼ି କୁଡ଼ି ଦଉଛନ୍, ତ ଆମେ ସେ ସବୁ ଛତି ରାକେ ରଖୁଛେଁ। ତ ଏନ୍ତା ଆମେ ଏଇ ସବୁ ଛତିର ମେମୋରିଜଟା ମୁଇଁ ଆପଣମାନକେ ସେୟାର କଲି। ତ I Hope କି ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗିଥିବା। ଆପଣମାନକେ କେନ୍ତା ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ନିଜର ମତାମତଟା ଦେବେ ଆଜିର ବ୍ଲଗ୍ ବିଷୟରେ। ତ ବସ୍, ମୋର ବ୍ଲଗ୍ଟା ତ କମ୍ପ୍ଲିଟ୍ ହେଲା। ଆଉ ଏନ୍ତା ହିଁ ନିଜର ଭଲ ପାଇବା ଟିକେ ଦେବେ, ମୋର ଭିଡ଼ିଓଜ୍ ମାନକେ ଦେଖିବେ, ଆଗକେ ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ନିହା ସବସ୍କ୍ରାଇବ୍ କରୁଥିଲେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉ, ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରୁ।
ଆପଣମାନକେ ଯଦି ଇଭେଣ୍ଟ ୟା ହସ୍ପିଟାଲିଟି ସର୍ଭିସ୍ ଇଣ୍ଡଷ୍ଟ୍ରିରେ କିଛି ଇନଫର୍ମେସନ୍, ନଲେଜ୍ ଅଛେ ୟା ଇ ଇଣ୍ଡଷ୍ଟ୍ରିରେ କାମ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ବିଫୋର୍ ଅକ୍ଟୋବର 2023 ଆମର କାମ ଷ୍ଟାର୍ଟ ହେବା। ତ ଆମର ୱାର୍କ ଲୋକେସନ୍ଟା ଦିଲ୍ଲୀ ଏ। ଦିଲ୍ଲୀ, ବମ୍ବେ, ଗୋଆ, ଏସବୁ ଲୋକେସନ୍ ଆମର ୱାର୍କ ରହିସି। ଆମେ ଇଣ୍ଡିଆର ଟପ୍ ମୋଷ୍ଟ ଇଭେଣ୍ଟସ୍ କରସୁ। କମ୍ପାନୀ ଇଣ୍ଡିଆ ବାହାରେ ଲାଇକ୍ ଦୁବାଇ, ମରିସସ୍, ଇଟାଲୀ, ସବୁ ଜାଗାରେ ବି ଇଭେଣ୍ଟ ଆସି। ତ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍, ମୋତେ କଣ୍ଟାକ୍ଟ କରିପାରିବେ। ବହୁତ ଭଲ ସ୍ୟାଲେରୀ ଅଛେ, କ୍ୟାରିୟର ଅପସନ୍ ଅଛେ, ଭଲ ନଲେଜ୍ ଅଛେ। ତ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍, ମୋତେ କଣ୍ଟାକ୍ଟ କରିବେ। ଆଉ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସ୍ ରହୁନ୍, ହ୍ୟାପି ରହୁନ୍ ଆଉ ସମସ୍ତଙ୍କୁ ମୋର ଜୁହାର।